ହ୍ୟାଲୋ ଗାଇଜ, ଆଜି ସକାଳୁ ସକାଳୁ ନା ମୁଁ ବାହାରି ଯାଇଥିଲି ଦିଦିକୁ ଷ୍ଟେସନରେ ଛାଡ଼ିବାକୁ। ବାଇ ଦ we, ଦିଦି ଆଜି କୋଲକାତା ଯାଉଛି। ତାର ଟ୍ରେନ୍ ଅଛି 6:20ରେ, ବଟ୍ ଏବେ ଟାଇମ୍ ହେଇଯାଇଥିଲା ପ୍ରାୟ 5:30। ଦେନ୍ ଆମେ ଟିକେ ସ୍ପିଡରେ ଆସି ପହଞ୍ଚି ଯାଇଥିଲୁ ଆମ କଟକ ରେଲୱେ ଷ୍ଟେସନରେ। ଆଉ ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା 6:15। ଫଟାଫଟ ପ୍ଲାଟଫର୍ମ ଟିକେଟ କରି ଆମେ ଆସି ଯାଇଥିଲୁ ଷ୍ଟେସନ ଭିତରୁ। କିଛି ଟାଇମ୍ ଏଠି ୱେଟ୍ କଲା ପରେ ଫାଇନାଲି ଦିଦିକୁ ଟ୍ରେନରେ ବସେଇ ବାଏ ବାଏ କରିଦେଲି। ବାକି ଏଇ ଦେଖ ଆମ ବନ୍ଦେ ଭାରତ ଏକ୍ସପ୍ରେସ। ଦେନ୍ ଘରେ ଆସି ମୁଁ ଏଇ ସୁନ୍ଦର ବ୍ରେକଫାଷ୍ଟଟା କଲି, ଯୋଉଟା କି ମୁଁ ହଷ୍ଟେଲରେ ବହୁତ ହି ମିସ୍ କରିବି। ବ୍ରେକଫାଷ୍ଟ କରିସାରିଲା ପରେ ବୋଉର ମୋର ବାହାରି ଯାଇଥିଲୁ ଭୁବନେଶ୍ୱର। ବାକି ଆମେ ଆର୍ମି କ୍ୟାଣ୍ଟିନ୍ ଯାଉଛୁ, ଯୋଉଠି କିଛି ଆମକୁ ଗ୍ରୋସରୀ ବଗେରା ଆଣିବାର ଅଛି ଆଉ ମତେ ଗୋଟେ ବ୍ୟାଗ୍ ବି ନେବାର ଅଛି। ଦେନ୍ ଆମେ ଗୋଟେ ଜାଗାରେ ରହି ଟିକେ ଦହିବରା ଖାଇଦେଲୁ। ବାକି ୟାର ଟେଷ୍ଟ ଠିକ ଠାକ ଥିଲା। ଖାଇସାରିଲା ପରେ ଆମେ ଆସି ଯାଇଥିଲୁ କ୍ୟାଣ୍ଟିନ୍, ବଟ୍ ବ୍ୟାଡ୍ ଲକି, ଆଜି ମଣ୍ଡେ ପାଇଁ କ୍ୟାଣ୍ଟିନ୍ ବନ୍ଦ ଥିଲା। ଦେନ୍ ଆମେ ଆସିଗଲୁ ଟିକେ ଶ୍ରୀଲେଦର। ବାକି ମତେ ଏଠି ଗୋଟେ ବ୍ୟାଗଟା ଭଲ ଲାଗିଲା, ଯୋଉଟାକୁ ମୁଁ ନେଇ ଆସିଲି। ଆଉ ଆଜି ମୋ ବୋଉ ବି ପୁରା ହିରୋଇନ ଭଳିଆ ଲାଗୁଛି। ଏମିତିରେ ବି କୋଉ ହିରୋଇନ ଠୁ କମ୍ ନୁହଁ। ଦେନ୍ ମୋ ବୋଉକୁ ବି ତାର ଗୋଟେ ବ୍ୟାଗଟେ ପସନ୍ଦ ଆସିଗଲା। ତାପରେ ଆମେ ପଟାପଟ ବିଲ୍ କରି ଆସିଗଲୁ। ଆଉ ଗଲାବେଳେ ମତେ ବହୁତ ହି ଜୋରେ ଶୋଷ ଲାଗୁଥିଲା, ତ ଟିକେ गन्ने का ଜୁସ୍ ପିଇଲୁ, ଯୋଉଟା କି ପୁରା ହିଁ ବେକାର ଥିଲା। ଚାଲ, ଏବେ ଆମେ ଚାଲିଲୁ ଘରକୁ। ବାଏ।